ଏ ସଂଘର୍ଷ ହେଉଛି ଦୁଇ ବାପାଙ୍କର। ଜଣେ ଲାଗି ପଡ଼ିଛନ୍ତି ପୁଅ କେମିତି ଖଣ୍ଡେ ଟିକେଟ୍ ପାଇବ, ଆଉ ଜଣେ ପୁଅ କେମିତି ନିର୍ବାଚନରେ ଜିତିବ। ପୁଅର ରାଜନୈତିକ କ୍ୟାରିୟର ଗଢ଼ିବା ପାଇଁ ଏମାନେ ଏବେ ଦିନରାତି ଏକ କରିଦେଇଛନ୍ତି। 2 ଜଣଙ୍କ ନିଦ ହଜିଯାଇଛି କେବଳ ପୁଅଙ୍କ ବିଜୟ ପାଇଁ। ଭୋଗରାଇ ବିଧାୟକ ଅନନ୍ତ ଦାସ ନିଜ ପୁଅ ଅଭିଜିତକୁ କେମିତି ରାଜନୀତିରେ ଷ୍ଟାଣ୍ଡ କରିବେ ସେନେଇ ତାଙ୍କ ଆଖିରେ ଆଉ ନିଦ ନାହିଁ। ବୟସାଧିକ କାରଣରୁ ସେ ଏଥର ଆଉ ନିର୍ବାଚନ ନ ଲଢ଼ି ତାଙ୍କ ପୁଅ ଅଭିଜିତ ଦାସଙ୍କୁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ କରିବାକୁ ଚାହୁଁଛନ୍ତି। ହେଲେ ଅନନ୍ତ ବାବୁଙ୍କ ଭୋଗରାଇ ଆସନରୁ ଆଶାୟୀ ଅନେକ, ଆଉ ସମସ୍ତଙ୍କ ଲବି ମଧ୍ୟ ଜୋରଦାର ରହିଛି। ଆଶାୟୀ ପ୍ରବଳ ଥିବା ଯୋଗୁଁ ଦଳ ଟିକେଟ୍ ଘୋଷଣା କରିବାରେ ବିଳମ୍ବ କରୁଛି। ଡରୁଛି କାଳେ ଜଣଙ୍କ ନାଁ ଘୋଷଣା କରିଦେଲେ ଆଉ ଜଣେ ଦଳ ଡିଆଁ କରିବ, ନହେଲେ ଯାହାକୁ ବିଜେଡି ପ୍ରାର୍ଥୀ କରିବ ତାକୁ ସବୁ ମିଳିମିଶି ହରାଇଦେବେ। ସେପଟେ ପୁଅ ଅଭିଜିତକୁ ପ୍ରାର୍ଥୀ କରିବା ପାଇଁ ଅନନ୍ତ ବାବୁ କେତେ କ'ଣ ନ କରୁଛନ୍ତି। ଭୋଗରାଇରେ ନିଜ ସଂଗଠନକୁ ଜୋର କରିବାଠୁ ଆରମ୍ଭ କରି ନବୀନ ନିବାସରେ ନବୀନ ଓ ପାଣ୍ଡିଆନଙ୍କୁ ଭେଟିବା ଯାଏଁ, ଏପରିକି ପୁଅକୁ ନେଇ ସେ ନବୀନ ନିବାସ ମଧ୍ୟ ଆସି ଲବି କରିଛନ୍ତି। ହେଲେ ଏଯାଏଁ ଫଳ କିଛି ବାହାରିନି। ଏ ବୟସରେ ମଧ୍ୟ ଦମ୍ ଦେଖାଇ ପୁଅକୁ ଜିତାଇବାର ସାହସ ରଖୁଥିବା ଅନନ୍ତ ବାବୁ କୁହନ୍ତି।
ମୁଁ କହିଛି ମୋ ପରିବାର ଦିଅନ୍ତୁ, ମୁଁ ମଧ୍ୟ କହୁନି କାରଣ ମୁଁ ରୋଗଗ୍ରସ୍ତ ହେଇଯାଇଛି। ତେଣୁ ସେଟା କହିଥିଲେ ହଁ କରୁଛୁ ତ କରୁଛୁ ତ, ହଁ କରୁଛୁ ତ, ଆମେ ବସିକି ଢେଉ ଗଣୁଛୁ।
ଆପଣ ସାର୍ କେତେ ପଜିଟିଭନେସ୍ ଅଛି?
ମୁଁ ତ ଜାଣେ ଯଦି ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅର୍ଡ଼ର ନେବେ, ସିଏ ଯଦି ବା କେହି ଆଉ ପାଣ୍ଡିଆନ ସେ ନିଶ୍ଚୟ କରିବେ।
ଆମର ବ୍ଲକ କମିଟିର ସମସ୍ତ ମେମ୍ବର ଏବଂ ଜିଲ୍ଲା ପରିଷଦ ସଦସ୍ୟମାନେ ଏବଂ ବହୁତ ମାନ୍ୟଗଣ୍ୟ ଆମର ଭୋଗରାଇବାସୀ ସେମାନେ ଆସି ଆଜି ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ଦେଖା କଲେ ଏବଂ ଭୋଗରାଇର କରେଣ୍ଟ ଯେଉଁ ଆମର ପଲିଟିକାଲ ସିଚୁଏସନ୍ ଅଛି ତା ବିଷୟରେ ବି ସେମାନେ ଡିସ୍କସ୍ କଲେ। ମୋର ଆଶା ଓ ବିଶ୍ୱାସ, ଗତ ଚାରି ଚାରି ଥର ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଭୋଗରାଇ ପାଇଁ ସବୁବେଳେ ସଠିକ୍ ଡିସିସନ୍ ନେଇଛନ୍ତି ଆଉ ଏଥର ବି ନେବେ। ଆମର ସମସ୍ତଙ୍କର ବିଜୁ ପରିବାର ଭୋଗରାଇର ସମସ୍ତଙ୍କର ଆଶା ଓ ବିଶ୍ୱାସ।
କ'ଣ ଆମର ଅଭିଜିତ ଦାସ, ଆମର ଯେ ଏମଏଲଏଙ୍କର ବର୍ତ୍ତମାନ ବିଧାୟକଙ୍କ ପୁଅ ଅଭିଜିତ ଦାସ, ତାଙ୍କୁ ହିଁ ଟିକେଟ୍ ଭୋଗରାଇରେ ଦିଆଯାଉ। ଏଟା ଆମର ବ୍ଲକ କମିଟିରେ ସମସ୍ତେ ଆଜି ରିଜଲ୍ୟୁସନ୍ କରିକି ବି ମଧ୍ୟ ପାଣ୍ଡିଆନ ସାର୍ଙ୍କୁ ଆମେ ଦେଖା କରିଥିଲୁ ପୂର୍ବରୁ, ଆଜି ବି ଆସିଛୁ, କୌଣସି ପ୍ରକାରେ ହେଇନାହିଁ ଏପର୍ଯ୍ୟନ୍ତ। ତେଣୁ ଗୁହାରି ଟିକେ ଜଣାଇବା ପାଇଁ କି ଆସିଥିଲୁ।
ବୟସର ଅପରାହ୍ନରେ ପୁଅ ପାଇଁ ସଂଘର୍ଷ କରୁଥିବା ଆଉ ଜଣେ ବାପା ହେଲେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ନିଜ ପୁଅ ମନ୍ମଥଙ୍କ ପାଇଁ ସୁର ଭାଇଙ୍କୁ ଶେଷରେ 40 ବର୍ଷ ଧରି ଯୋଡ଼ି ହୋଇ ରହିଥିବା କଂଗ୍ରେସ ଦଳରୁ ତଡ଼ା ଖାଇବାକୁ ପଡ଼ିଛି। ଅନେକ ବୁଝାସୁଝା ପରେ ମଧ୍ୟ ଯେତେବେଳେ ପୁଅ ବାପା କଥା ନ ମାନି ବିଜେଡିକୁ ଗଲା ଆଉ ସେଠାରୁ ଲୋକସଭା ଟିକେଟ୍ ପାଇଲା, ସୁର ବାବୁ ବା ଆଉ କ'ଣ କରନ୍ତେ? ବାଧ୍ୟ ହେଲେ ପୁଅ ପାଇଁ ଚାରିଆଡ଼େ ଯାଇ ପ୍ରଚାର କରିବା ପାଇଁ। ହାଟ ବଜାରରୁ ଆରମ୍ଭ କରି ପାର୍କ ଭଳି ପବ୍ଲିକ ପ୍ଲେସ୍ରେ ଯାଇ ପ୍ରଚାର କଲେ। ମେଳା ମହୋତ୍ସବ ଯାନି ଯାତ୍ରା କିଛି ଛାଡ଼ିଲେନି। ପୁଅ ପାଇଁ ଦିନରାତି ଏକ କରିଦେଇଛନ୍ତି ସୁର ଭାଇ। ଶେଷରେ ତାଙ୍କ ନିଜ ଦଳ ତାଙ୍କୁ ନୋଟିସ୍ କଲା ଆଉ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରିଦେଲା। ତଥାପି ସୁର ଭାଇଙ୍କ ମନରେ କିଛି କଷ୍ଟ ନାହିଁ। ସୁର ଭାଇ କହିଛନ୍ତି ନିର୍ବାଚନ ସରୁ, ତାପରେ ଦଳ କଥା ବୁଝାଯିବ। ସେପଟେ ପୁଅ ମନ୍ମଥ କହିଛନ୍ତି ବାପାଙ୍କ ପ୍ରତି ଘୋର ଅନ୍ୟାୟ ହୋଇଛି।
ମୁଁ କିଛି ଅନ୍ୟାୟ କରିନି। ତେବେ ତଦନ୍ତ ମୋତେ ମାଗିଲ, ମୁଁ ଲେଖିକି ଦେଲି। ମୁଁ କୌଣସି ପ୍ରଚାରକୁ ଯାଇନି, ସିମ୍ବଲ ଧରିନି, ପତାକା ତାଙ୍କ ସିମ୍ବଲ ଧରିନି, କି ଏ ଜନ୍ମରେ ଧରିବାର ନାହିଁ, ତାଙ୍କ ଅଫିସ ଯାଇନି। ତମେ ମୋ ପୁଅକୁ ବିଜେଡ଼ି ଟିକେଟ୍ ଦେଲା, ସେ ସାବାଳକ ହେଇଗଲାଣି। 150 ଦେଶରେ ଜାହାଜ ଉଡ଼େଇ ଆସିଛି ଗୋଟେ କ୍ୟାପ୍ଟେନଟେ। ତାକୁ ମୁଁ ପଚାରିଲି, ଯେତେ ବୁଝେଇଲି ସେ ରହିଲାନି। ସେ କହିଲା ମୋର ଲିଡର ନବୀନ ପଟ୍ଟନାୟକ, ପାଣ୍ଡିଆନ ବାପା। ଆଉ ମୁଁ ଯେତେବେଳେ ତାକୁ ଜବରଦସ୍ତ କରେ ସେ ମଙ୍ଗିଲାନି। ଆଉ କ'ଣ ମୁଁ ତାକୁ ବାଡ଼େଇଥାନ୍ତି? ମୁଁ କହିଲି ହଉ ଯା। ଏ ସେ ଟିକେଟ୍ ପାଇଲା, ମୋତେ ସସ୍ପେଣ୍ଡ କରିବ?
ଆପଣଙ୍କର ଦଳରେ ଇମେଚୁରିଟି ଅଛି। ଆପଣ କେବେ ବି ବୁଝିପାରିବେନି ବାପା ପୁଅର ସମ୍ପର୍କ, କାହିଁକିନା ସମ୍ମାନ ଦେଇଥିଲେ ଏଭଳି ପଦକ୍ଷେପ କେବେ ବି ନେଇନଥାନ୍ତେ। ନେଇଛନ୍ତି ବି ଯଦି କିଛି ଫରକ ପଡ଼ିବନି। ଏଇଟା ସବୁ କ୍ୟାଲକୁଲେଟେଡ଼ ହେଇକି ଥିଲା ଏଇଭଳି କାମ ଆପଣ କରିବେ, କାହିଁକିନା ଆପଣଙ୍କ ଅସ୍ତିତ୍ୱ ବିଲକୁଲ ହିଁ ନାହିଁ। ଆଉ କିଛି କିଛି ଆପଣଙ୍କୁ ଶୁଣିବାକୁ ବି କେହି ଚାହୁଁନାହାନ୍ତି। ତ ଆପଣ ଏଇଭଳି ପଦକ୍ଷେପ ଫ୍ରଷ୍ଟ୍ରେସନରେ ନିଆଯାଏ। ସେଇଭଳି କ୍ୟାଣ୍ଡିଡେଟ୍କୁ ଚୟନ ବି କରାଯାଏ, ସେଇଭଳି ପଦକ୍ଷେପ ନିଆଯାଏ। ଫ୍ରଷ୍ଟ୍ରେସନ୍ ସେମାନେ ସହି ପାରୁନାହାନ୍ତି ଯେ ମନ୍ମଥ ରାଉତରାୟକୁ ସେ ପସନ୍ଦ କଲେଣି।
କିନ୍ତୁ ତାଙ୍କ ସଭାପତି କହୁଛନ୍ତି 9ରୁ 90 ମିଶନ ହବ ଏଠି।
ହଁ, ଡେଫିନେଟଲି 9ରୁ 0 ହେଇପାରନ୍ତି। ସେ ଯେଉଁ 9ରୁ 90ରେ ଗୋଟେ 0 ବି ଅଛି, ହେଇପାରନ୍ତି, କିମ୍ବା ଆଶା କରୁଛି କିଛିଟା ରହିଯାଆନ୍ତୁ, କାହିଁକିନା ଭଦ୍ର ଲୋକ ବି କିଛି ଅଛନ୍ତି ସେ ଦଳରେ। ମୁଁ ଚାହିଁବି ଯେ ସବୁ ଦଳ ରହନ୍ତୁ। ଗଣତନ୍ତ୍ରରେ ମୁଁ ସମସ୍ତଙ୍କୁ ସମ୍ମାନ ଦିଏ। ମୁଁ ଚାହୁଁଛି ଅପୋଜିସନ୍ ରହୁ।
ସେହିପରି ବୟସର ଅପରାହ୍ନେ ପୁଅର ବିଜୟ ପାଇଁ ଲଢୁଥିବା ଆଉ ଜଣେ ବାପା ହେଲେ ନରସିଂହ ମିଶ୍ର। ନରସିଂହ ବାବୁଙ୍କ ପୁଅ ବର୍ତ୍ତମାନ ବଲାଙ୍ଗୀର ଆସନରୁ ବିଧାନସଭାକୁ ଯିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆମ ରାଜ୍ୟ ରାଜନୀତିରେ ଏମିତି ଅନେକ ବାପା ଅଛନ୍ତି, ତାଙ୍କ ପରେ ତାଙ୍କ ପୁଅ ଝିଅ ଯେମିତି ଆଗକୁ ତାଙ୍କ ବିରାସତକୁ ନେବେ ସେଥିପାଇଁ ଚେଷ୍ଟା ଜାରି ରଖିଛନ୍ତି। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଜଗଦୀଶ ଦାସଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।